ମନ୍ତ୍ରୀଙ୍କ କନଫ୍ୟୁଜନ, ନେଇପାରୁନାହାନ୍ତି ସ୍ଥିର ସିଦ୍ଧାନ୍ତ।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ ବୋଲି ଘୋଷଣା କରିବାର ଦିନ 2ଟା ନ ଯାଉଣୁ ଆଜି ପୁଣି ଘୋଷଣା କରିଛନ୍ତି ଯେ ସ୍କୁଲ ଖୋଲିବନି ବୋଲି। ତେବେ ତାଙ୍କର କେଉଁ ଘୋଷଣା ବିଶ୍ୱାସଯୋଗ୍ୟ? କରୋନା ଏବଂ ଓମିକ୍ରନ୍କୁ ନେଇ ଯଦି ସେ ଏହି ଘୋଷଣା କରିଥାନ୍ତି, ତେବେ କ'ଣ 2 ଦିନ ପୂର୍ବରୁ ଏହା ରାଜ୍ୟବାସୀଙ୍କ ପାଇଁ ଭୟାବହ ନଥିଲା?
ଆଜି ହଠାତ୍ ହୋଇଗଲା ଏଭଳି କୁହାଯାଉଛି। ତେବେ ପିଲାମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସ୍କୁଲ ଖୋଲା ନିଷ୍ପତ୍ତି ବଦଳିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ସରକାର ଏବଂ ବିଭାଗୀୟ ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ପ୍ରଥମେ ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଇ ତାପରେ ଯାଇ ଘୋଷଣା କଲେ ତାର କିଛି ମୂଲ୍ୟ ରହିବ।
ନଚେତ ଅନ୍ୟମାନେ ତ ଦୂରର କଥା, ଖୋଦ୍ ମନ୍ତ୍ରୀ ବି ହେଉଥିବେ କନଫ୍ୟୁଜ୍।
ମୁଁ ଆସନ୍ତା 3 ତାରିଖ ଖୋଲିବା ପରେ ସ୍ଥିତି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ 4 ତାରିଖ 5 ତାରିଖ ଭିତରେ ମୁଁ ମଧ୍ୟ ଘଟଣା ବିଡ଼ିଓମାନଙ୍କର ଏକ ବୈଠକ ନେବା ପାଇଁ ମୁଁ ମୋର କାର୍ଯ୍ୟକ୍ରମ ମଧ୍ୟ ରଖିଛି। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଲା। ପରୀକ୍ଷା ଯେଉଁ ହେବା କଥା 5 ତାରିଖରୁ ଯେଉଁ ସମିସି ପରୀକ୍ଷା ହେବା କଥା, ସେ ପରୀକ୍ଷା ଗୁଡ଼ିକ ଜାରି ରହିବ।
ସେଦିନ କହିଲେ ସ୍କୁଲ ଖୋଲିବ, ଆଜି କହୁଛନ୍ତି ସ୍କୁଲ ଖୋଲିବନି। ରହୁନି ତାଳମେଳ, ପିଲାଙ୍କ ଭବିଷ୍ୟତ ସହ ଖେଳ। ବିନା ଆଲୋଚନାରେ ହେଉଛି କି ଘୋଷଣା? ଶିକ୍ଷାମନ୍ତ୍ରୀଙ୍କ କନଫ୍ୟୁଜନ। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରଖାଯିବା ନେଇ ବିଭାଗ ପକ୍ଷରୁ ସୂଚନା। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ଜାରି କରିଥିଲେ ନିର୍ଦ୍ଦେଶନାମା। ଫଳରେ ରାଜ୍ୟର ପ୍ରାୟ 23,000 ବିଦ୍ୟାଳୟ ସୋମବାରଠାରୁ ଖୋଲିବାର ଥିଲା। ହେଲେ ଘୋଷଣାକୁ ମାତ୍ର 48 ଘଣ୍ଟା ନ ବିତୁଣୁ ନିଷ୍ପତ୍ତି ସ୍ଥଗିତ ରଖିବା ନେଇ ହେଲା ଘୋଷଣା। ଆସନ୍ତା 3 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗତ 28 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ। ଏହା ପରଦିନ ଅର୍ଥାତ୍ 29 ତାରିଖ ଏହି ନିଷ୍ପତ୍ତି ପରିବର୍ତ୍ତନ ହେବ ବୋଲି ଡିଏମ୍ଇଟି କହିଥିଲେ। କିନ୍ତୁ 31 ତାରିଖ ଏହି ଦ୍ୱନ୍ଦ୍ୱ ଦୂର କରି ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟ ଖୋଲିବା ନେଇ ସ୍ପଷ୍ଟୀକରଣ ଦେଇଥିଲେ ମନ୍ତ୍ରୀ। ଏହାକୁ ତୀବ୍ର ସମାଲୋଚନା କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। କହିଛି, ସରକାର ପ୍ରଥମେ ସମସ୍ତଙ୍କ ସହ ଆଲୋଚନା କରନ୍ତୁ, ତାପରେ କୌଣସି ସ୍ଥିର ନିଷ୍ପତ୍ତି ନିଅନ୍ତୁ, ତାପରେ ଯାଇ ଘୋଷଣା କଲେ ମାନିବ। ବାରମ୍ବାର ଖୋଲିବ, ବନ୍ଦ ହେବ ଏ ନିଷ୍ପତ୍ତି ଦ୍ୱାରା ଛାତ୍ରଛାତ୍ରୀ ବି ନିରୁତ୍ସାହିତ ହେଉଛନ୍ତି।
ବିଭାଗୀୟ ଅଧିକାରୀମାନେ ଆଗୁଆ ଶିକ୍ଷକ ସଂଗଠନ, ଅଭିଭାବକ ସଂଗଠନ ଏବଂ ଛାତ୍ରମାନଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ ଏବଂ ପରିସ୍ଥିତି ଠିକ୍ ଥାନ୍ତା, ପରିସ୍ଥିତିକି ଦେଖିକିରି ଆଗୁଆ ଆଲୋଚନା କଲା ପରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ହେଇଥାନ୍ତା।
ଆମେ ତ ପ୍ରିପେୟାର ହେଇସାରିଥିଲୁ, ମାନେ ବହୁତ ଭଲରେ ଆମେ welcome କରିବୁ ପିଲାମାନଙ୍କୁ। ଆମର ଦିଦିମାନେ ପୁରା ଅପେକ୍ଷା କରି ରହିଛନ୍ତି ସେମାନଙ୍କର ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ଗ୍ରହଣ କରିବୁ। ଖୋଲିବାର ଆବଶ୍ୟକତା ରହିଛି, ଯେହେତୁ ପିଲାମାନେ ସମସ୍ତେ ଅନଲାଇନରେ ଆସିପାରୁନାହାନ୍ତି ବା ସେମାନଙ୍କର ମାଥମେଟିକ୍ସ ଏମିତି କେତେଟା ସବଜେକ୍ଟ ସେମାନଙ୍କର କ୍ରିଟିକାଲ ସବଜେକ୍ଟ ଲାଇଫ୍ ପଢ଼େଇବା ଦରକାର।
ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିବା ପାଇଁ ମନ୍ତ୍ରୀ ମହାଶୟ କହିଲେ, ଏଇଟା ତାଙ୍କର ଗୋଟେ ରେଗୁଲାର ପ୍ରାକ୍ଟିସ୍। ପ୍ରତିବେଳେ ସ୍କୁଲ ଖୋଲିବା ପାଇଁ, ବନ୍ଦ କରିବା ପାଇଁ ଯେତେବେଳେ ପରିସ୍ଥିତି ଆସୁଛି ଭୟଙ୍କର, ସେତେବେଳେ ବନ୍ଦ କରିଦିଅ। ଯେତେବେଳେ ଟିକିଏ ଡେଭଲପ୍ ହେଉଛି, କମୁଛି କରୋନା କି ଓମିକ୍ରନ୍ ବର୍ତ୍ତମାନ ଆସିଛି, କମିଛି, ସେତେବେଳେ କହୁଛନ୍ତି ଖୋଲିଦିଅ। ଏଠି ଏବେ ଇଣ୍ଡିଭିଜୁଆଲ କି କିଛି ଲୋକଙ୍କୁ ଯେଉଁମାନେ ଏକ୍ସପର୍ଟ ନୁହନ୍ତି ସେମାନଙ୍କର ଭ୍ୟୁଜ୍ ନେଇକରି ଖୋଲିବା ବନ୍ଦ କରିବା ଠିକ୍ ନୁହଁ।
ବାସ୍ତବିକ ଦୀର୍ଘଦିନ ପରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ପିଲା ତଥା ଅଭିଭାବକଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ଏନେଇ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଖୁବ୍ ଭାବିଚିନ୍ତି ନେବା ଜରୁରୀ ହୋଇପଡ଼ିଛି। ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖିଛନ୍ତି। କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଜାରି ରହିବ। ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର।